କଟକରୁ ଭୁବନେଶ୍ୱର ଏକ ଐତିହାସିକ ସିଦ୍ଧାନ୍ତ। 1948ରେ ରାଜଧାନୀ ଭାବେ ଭୁବନେଶ୍ୱରର ଗଠନ। ଆଜିର ଭୁବନେଶ୍ୱର ଏକ ଯୋଜନାବଦ୍ଧ ସହର, ଯାହା ସେକ୍ଟରରେ ବିଭକ୍ତ ହେବା ସହିତ ପ୍ରଶାସନ, ଶିକ୍ଷା, ଟେକ୍ନୋଲୋଜିର କେନ୍ଦ୍ର ସାଜିଛି। କିନ୍ତୁ ଏହି ସହର କେବେ ମଧ୍ୟ ଏଭଳି ନଥିଲା। ଏହା ଏକ ସିଦ୍ଧାନ୍ତର ସ୍ୱରୂପ, 1948 ମସିହାରେ ନିଆଯାଇଥିବା ଏକ ସାହସିକ ସିଦ୍ଧାନ୍ତ। କଟକ ପୁରୁଣା ରାଜଧାନୀ। 1936 ମସିହାରେ ଗଠନ ହେଲା ଓଡ଼ିଶା, ରାଜଧାନୀ ହେଲା କଟକ। ଇତିହାସର ଗର୍ବ, ବ୍ୟବସାୟର କେନ୍ଦ୍ରସ୍ଥଳ, କିନ୍ତୁ ପ୍ରଶାସନ ପାଇଁ ଏକ ଆହ୍ୱାନ ହେଲା। ନଦୀ ଘେରା ସହର, ବନ୍ୟାର ଆଶଙ୍କା, ସୀମିତ ସ୍ଥାନ, ରାଜଧାନୀ ଗଠନ ପାଇଁ ଏହା ପର୍ଯ୍ୟାପ୍ତ ନଥିଲା। ନୂଆ ଚିନ୍ତାଧାରା। ସେତେବେଳେ ଓଡ଼ିଶାର ନେତୃତ୍ୱ ଚିନ୍ତା କଲା। ଏହି ଚିନ୍ତାରୁ ସେହି ସମୟର ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀ ହରେକୃଷ୍ଣ ମହତାବ ଏକ ନିଷ୍ପତ୍ତି ନେଲେ, ନୂଆ ରାଜଧାନୀ ଦରକାର, ଏକ ସହର ଯାହା କେବଳ ଆଜି ପାଇଁ ନୁହେଁ, ଭବିଷ୍ୟତ ପାଇଁ ମଧ୍ୟ। କାହିଁକି ଭୁବନେଶ୍ୱର? ଭୁବନେଶ୍ୱର ପୁରାତନ ଐତିହ୍ୟର ଭୂମି, ମନ୍ଦିର ମାଳିନୀ ସହର, ଯାହାକି ସେତେବେଳେ ଚାରିଆଡ଼େ କେବଳ ଥିଲା ଫୁଙ୍ଗୁଳା ଜମି, ଯାହା ଅଞ୍ଚଳକୁ ଏକ ଶାନ୍ତ ଅଞ୍ଚଳ ଭାବେ ପରିଦୃଶ୍ୟ କରୁଥିଲା। ତେବେ ଏଠାରେ ରହିଥିଲା କ'ଣ? ଥିଲା ଭୌଗୋଳିକ ମଧ୍ୟସ୍ଥାନ, ବିକାଶ ପାଇଁ ସୁଯୋଗ ଆଉ ଏକ ନୂଆ ସହର ସମ୍ଭାବନା। ଶିଳାନ୍ୟାସ 13 ଏପ୍ରିଲ 1948 ମସିହା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ ନୂଆ ରାଜଧାନୀର ଶିଳାନ୍ୟାସ କଲେ। ଏହା କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ଥିଲା ଏକ ନୂଆ ଓଡ଼ିଶାର ଆରମ୍ଭ। ଯୋଜନା ଏକ ଆଧୁନିକ ସହରର। ଏହି ସହରକୁ ଯୋଜନା କରାଗଲା ଏକ ଭିଜନ ସହିତ। ଜର୍ମାନ ଆର୍କିଟେକ୍ଟ ଅଟୋ କୋନିଗ୍ସବର୍ଗ ତିଆରି କଲେ ମାଷ୍ଟର ପ୍ଲାନ୍। ୟୁନିଟ୍ ଭିତ୍ତିକ ବସବାସ, ପ୍ରଶାସନ ଆଉ ବଜାର ସବୁ ଭିନ୍ନ ଭିନ୍ନ ଭାବେ ଯୋଜନା ହେଲା। ଏହା ସେତେବେଳେ ଭାରତ ପାଇଁ ଏକ ନୂଆ ଧାରଣା ଥିଲା। ଗଢ଼ିବାର ପ୍ରଥମ ପଦକ୍ଷେପ। ପ୍ରଥମେ ନିର୍ମାଣ ହେଲା ସଚିବାଳୟ, ତାପରେ ବିଧାନସଭା। ଏଠାରୁ ଆରମ୍ଭ ହେଲା ପ୍ରଶାସନର ନୂଆ ଯୁଗ। ମାଟିରୁ ସହର। ଯେଉଁଠାରେ ଥିଲା ଧାନ କ୍ଷେତ, ସେଠାରେ ଉଠିଲା ସରକାରୀ ଭବନ। ଯେଉଁଠାରେ ଥିଲା ଗାଁ, ସେଠାରେ ଗଢ଼ିଲା ରାଜଧାନୀ। ଏହା ଥିଲା ମାଟିରୁ ଉଠିଥିବା ଏକ ସ୍ୱପ୍ନ। ବିକାଶ। ରାଜଧାନୀ ହେବା ପରେ ଭୁବନେଶ୍ୱର ବଦଳିଗଲା। ଶିକ୍ଷା ସଂସ୍ଥା, ଡାକ୍ତରଖାନା, ରାସ୍ତା, ରେଳ, IT ଓ ଶିଳ୍ପ। ସହର ବଢ଼ିଲା, ଲୋକ ସଂଖ୍ୟା ମଧ୍ୟ ବଢ଼ିଲେ। କିନ୍ତୁ ଏକ ପ୍ରଶ୍ନ ଆଜି ମଧ୍ୟ ରହିଛି, ଯେଭଳି ଭାବେ ଏହି ସହରର ଯୋଜନା ହୋଇଥିଲା, ଆମେ ସେହି ଯୋଜନାକୁ ରକ୍ଷା କରିପାରିଲୁ କି? ଅନିୟୋଜିତ ବିକାଶ, ଟ୍ରାଫିକ୍ ସମସ୍ୟା, ପାଣି ଜମା, ଏହା କି ସେହି ସ୍ୱପ୍ନର ଭୁବନେଶ୍ୱର? ପ୍ରଶ୍ନଟି ସରଳ, କିନ୍ତୁ ଉତ୍ତର ଜଟିଳ। 2022 ମସିହା ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ। ଆପଣମାନେ ମୋ ଉପରେ ଭରସା କରି 1,13,654 ଭୋଟ ଦେଇଥିଲେ। ସେହି ଭରସା କେବଳ ଏକ ଭୋଟ ନୁହେଁ, ଏହା ଏକ ଦାୟିତ୍ୱ। ଦଳ ଥାଉ କି ନଥାଉ, ଲୋକଙ୍କ ଆଶା ସଦା ରହିଥାଏ। ଏଣୁ ମୋର ଦାୟିତ୍ୱ ଏହି ସହରକୁ ବୁଝିବା, ଏହାର ସମସ୍ୟାକୁ ସମ୍ମୁଖକୁ ଆଣିବା। 1948 ମସିହାର ସିଦ୍ଧାନ୍ତ ଆଜିର ଭୁବନେଶ୍ୱର, ଆଉ ଆଜିର ଭୁବନେଶ୍ୱର ଆମର ସିଦ୍ଧାନ୍ତ ଉପରେ ନିର୍ଭର କରେ। ଏହା ଥିଲା ଫୋକସ୍ ଭୁବନେଶ୍ୱର।
ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଗାଁରୁ ମହାନଗର କିପରି ଗଢ଼ିଲା ଏହି ରାଜଧାନୀ ଆଉ କେଉଁଠି ଭାଙ୍ଗିଲା ସେହି ଯୋଜନା। ମୁଁ ଆପଣଙ୍କ ସୁନୀତି ମୁଣ୍ଡ। ନମସ୍କାର।